ଜଳୁଛି ଓଡ଼ିଶା ଆଉ ଟକମକ ତାତିରେ ବର୍ତ୍ତମାନ ସମୟରେ ଫୁଟୁଛି ସାରା ରାଜ୍ୟ, ଯାହା ସୂଚନା ଦେଖିବାକୁ ମିଳୁଛି। ଗାଁରୁ ସହର ଯୁଆଡ଼େ ଦେଖିବେ ପ୍ରଚଣ୍ଡ ଖରା ଆଉ ଅସହ୍ୟ ଖରା ପୁରା କଲବଲ କରୁଛି। ଏପ୍ରିଲ 20 ତାରିଖ ଯାଏ ଏହି ତାତିରୁ ନିସ୍ତାର ମିଳିବନି। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିପାରେ। ଏଭଳି ଆକଳନ ସହ ଗ୍ରୀଷ୍ମ ପ୍ରବାହ ନେଇ ରାଜ୍ୟବାସୀଙ୍କୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ 18, 19 ତାରିଖ ବେଳକୁ କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁବାର ଆଶଙ୍କା ରହିଛି। ତେବେ ବାରିପଦା ଆଜି ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ବାରିପଦାରେ ଆଜି 43.6 ଡିଗ୍ରୀ, ନୂଆପଡ଼ାରେ 42.4, ପାରଳାଖେମୁଣ୍ଡିରେ 42.4, ତାଳଚେରରେ 42 ଏବଂ ବୌଦ୍ଧରେ ମଧ୍ୟ 42 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 41.9, ମାଲକାନଗିରିରେ 41.9, ନୟାଗଡ଼ରେ 41.7, ଅନୁଗୁଳରେ 41.7 ଆଉ ଚାନ୍ଦବାଲିରେ 41.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ତେବେ 29ଟି ସହରରେ ଆଜି ତାପମାତ୍ରା 40 ଡିଗ୍ରୀ ଛୁଇଁଛି ଏବଂ ଏହି ତାତି ଆଗକୁ ଆହୁରି କଲବଲ କରିବ।